ତ ଆମେ ଏବେ ଯାଉଛୁ ସ୍କୁଲକୁ। ଏଇଟା ସ୍କୁଲ ଡ୍ରେସ୍ ଦେଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ମୁଁ ଫାର୍ଷ୍ଟ ଟାଇମ୍ କଟକ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ପୁଅକୁ ସ୍କୁଲ ନେଇକି ଯାଇଛି। ସ୍କୁଲ ଦେଖିନି କାଲି, ମାନେ ଗୋଟେ ଥର ହଜବେଣ୍ଡ ନେଇ ଦେଖେଇ ଦେଇଛନ୍ତି। ତ ଏବେ ଦିଅରଙ୍କ ସହିତ ଯାଉଛି। ତାଙ୍କୁ ପଚାରିଲି, ସେ କହୁଛନ୍ତି ମୁଁ ଦେଖିନି। ତ ଆମେ ଯାଉଛୁ। ତ ମୁଁ ତାଙ୍କୁ ଏଇ ରାସ୍ତା ନେଇକି ଯାଉଛି। ମୁଁ କହିଲି ଏଇ ରାସ୍ତାରେ। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟା ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ, ଜମା ସ୍କିପ୍ କରିବେନି। ତ ଏବେ ମୁଁ ସ୍କୁଲ ଛାଡ଼ିକି ଆସିଲି, ଆସିକି ଏବେ ଟିକେ ପରିବା କିଣୁଛି। ତ ଏଇଠି ଆଳୁ କିଲୋ, ସରି, 3 କିଲୋକୁ 100, ଛଚିନ୍ଦ୍ରା ହେଲା 80 ଟଙ୍କା।
20, ପୁଣି 40, 10, 50 ହେଲା।
ହଁ, ଆଉ କ'ଣ ନେବି?
ଭାଇ କଣ ଗାଁକୁ ପଳେଇଥିଲେ?
ଆଉ ଅଦା କେତେ?
ଅଦା 100 ଗ୍ରାମ 30 ଟଙ୍କା।
100 ଗ୍ରାମ, 100 ଗ୍ରାମ 30 ଟଙ୍କା, 300 ଟଙ୍କା କେଜି। ତ ଏବେ ଟିକେ ଆସିଛି ଏଇ ଦୋକାନକୁ, ଟିକେ କେକ୍ ନେଲି। ଆଉ ତ ସବୁ କିଣାକିଣି ସରିଲା, ଏବେ ଚାଲିଲି ଘରକୁ। ତ ଏଇଠି ନା ସମ୍ବଲପୁରରେ ତାତି ବହୁତ ହୁଏ ହେଲା। ତ ଏଇଠି ଗୋଟେ ମନ୍ଦିର ଦେଖନ୍ତୁ। ତ କ'ଣ ହେଇଛି ନା ତାତି ବହୁତ ସେଇଠି ସବୁ ହେଲା, କିନ୍ତୁ ମାନେ ଝାଳ ଟିକେ ପୋଛିଦେଲେ ଫ୍ରେଶ୍ ଲାଗେ। କିନ୍ତୁ ଏଇଠି କଟକରେ ବହୁତ ଗୁଳୁଗୁଳି, ମାନେ ଏତେ ଗୁଳୁଗୁଳି ଲାଗୁଛି ଖାଲି ସବୁ ଦେହ ମୁଣ୍ଡ ପୁରା ଅଠା। ଏବେ ହେଇଛି କେତେଟା? 8ଟା ହେଇଛି। 8ଟାରେ ଦେଖନ୍ତୁ କେତେ ଖରା ହେଉଛି। ଏବେ ରଥଯାତ୍ରା ଅଛି ନା, ଦିଅଁ ଘରକୁ ନ ପଶିଲା ଯାଇକେ ଏଇଠି ବହୁତ ଚିପଚିପା ଅଠା, ଖାଲି ଗୁଳୁଗୁଳି ହେବ। ଏଇ ପୁରୀ, କଟକ, ଭୁବନେଶ୍ୱର ଏଇଟା ହିଁ ପ୍ରୋବ୍ଲେମ୍, ଏଇଠି ବହୁତ ଗୁଳୁଗୁଳି। ତ ଏବେ ଯେଉଁ ରାସ୍ତାରେ ଦେଖିଲି ମାଛ, ତ ମାଛ ନେଇକି ଯାଉଛି। ଏ ମାଛ ନାଁଟା କ'ଣ?
ନଦୀ ଜଳଙ୍ଗ।
ନଦୀ ଜଳନ୍ଦା। ମୁଁ ନା ଜଳଙ୍ଗ।
ଜଳଙ୍ଗ, ଜଳଙ୍ଗ।
ଭାଇ, ମୁଁ ନୂଆ ନୂଆ ଶୁଣୁଛି ନାଁଟା, ମୁଁ ଫାଷ୍ଟ ଖାଉଛି ମାଛ ହେଲା। ମଉସା କହିଲେ ବହୁତ ବଢ଼ିଆ ଲାଗିବ, ଯଦି ଭଲ ନ ଲାଗିବ ପୁଣି ଆଉ ଥରେ ଦେଖା ହେଲେ କହିବି। ଫୋନ୍ ପେ ଅଛି କି?
ନାଇଁ ମା, ଫୋନ୍ ପେ ନାହିଁ।
ଏଇଟା କ'ଣ କ୍ଷୀର?
ଆଜ୍ଞା।
ଏମିତି ଦିଆହେଉଛି କ୍ଷୀର?
ଆଜ୍ଞା।
ଓହୋ।
ସେଠି ସାର୍ ଏଇ 15 20।
ତ ଦେଖନ୍ତୁ ଏମିତି କ୍ଷୀର ଦିଆହେଉଛି ଏପଟେ। ତ ଦେଖନ୍ତୁ ଏଇଟା ହେଲା କଟକ ବରା। ତ ଦିଅର ନେଇକି ଆସିଥିଲେ, ଟିକେ ହାଇ କରିଦେଲ। ଇଏ ଆମ ପିଇସି ଶାଶୁଙ୍କ ପୁଅ।
ତ ଦେଖନ୍ତୁ ଆମେ ଯେଉଁଠି ରହୁଛୁ ହେଲା, ସେ ଘରଟା ଚାଲନ୍ତୁ ଏବେ ଟିକେ ଟିକେ ଦେଖେଇଦେବି ଆପଣମାନଙ୍କୁ। ମୁଁ କିଛି ଜିନିଷପତ୍ର ନେଇକି ଆସିନି, ଅଳ୍ପ ଜିନିଷ ନେଇକି ଆସିଛି, ଆଉ ପରେ ସବୁ ସାମାନ ଆମର ଆସିବ। କିନ୍ତୁ ଏବେ ଆପଣମାନେ ଦେଖନ୍ତୁ କେଉଁ ଘରଟା। ଏଇଟା ହେଲା ନା ତଳ ଘରଟା। ମୋତେ ଟିକେ ତଳ ଘର ଜମା ପସନ୍ଦ ନୁହଁ, ମୋତେ ଉପର ଘର ହିଁ ଭଲ ଲାଗେ।
ଦେଖନ୍ତୁ କେମିତି ମାନେ ଯେଉଁ ହଷ୍ଟେଲରେ ଆସିକି ରହିଲା ପରି ଲାଗୁଛି। କେମିତି କପଡ଼ା ପଡ଼ିଛି, ଘର କିଛି ଲାଗି, ଖାଲି ଗୋଟେ ଫ୍ୟାନ୍ ଲଗେଇ ଦେଇଛୁ ହେଲା। ଏ ଘରେ ଗୋଟେ ଖଟ ପକେଇ ଦେଇଛୁ। ଏଇଟା ଦିଅଙ୍କ ରୁମ୍, ଲାଟ୍ରିନ୍ ବାଥରୁମ୍। ଏଇଠି ବି ଲାଟ୍ରିନ୍ ବାଥରୁମ୍ ଅଛି। ଆଉ କିଚେନ୍, ଗୋଟେ ଛୋଟ ଗ୍ୟାସ୍ ଷ୍ଟେପ୍, ଆଉ ଟିକେ ସଉଦାପତ୍ର, ଟିକେ ଅମୁଲ, ଟିକେ ଚିନି ଟିକେ ନେଇକି ଆସିଛି ଚାହା କରିବା ପାଇଁ। ତ 4 ଦିନ 5 ଦିନ ରହିବି। ଆମ୍ବ ଖାଲି ମୋର ସବୁଆଡ଼େ ଖାଲି ଆମ୍ବ ପଚି ଯାଉଛି। ଦେଖନ୍ତୁ ଏଇଠି ବି ଆମ୍ବ ପଚିଗଲା।
ଏଠି ନେଇକି ଆସିଛୁ, ଏଇଥିରେ ଖାଇଦେଉଛୁ ହେଲା, ଖାଇକି ଫୋପାଡ଼ି ଦେଉଛୁ। କଟକ ଆସିଛି 24 ବର୍ଷ ପରେ। ମୁଁ କଟକ ଆସିଛି। ପୁରା ଛୋଟଟେ ହେଇଥିଲି ଆସିଥିଲି, ଆଉ ଆସିନଥିଲି କଟକ। 24 ବର୍ଷ ପରେ କଟକ ଆସିଛି। ଆଉ ଜିନିଷପତ୍ର ସାମାନ ଆମର କିଛି ଆସିନି, ଆମେ ଖାଲି ସେମିତି ଆସିଛୁ। ପୁଅର ସ୍କୁଲଟା ଖୋଲିଯିବ, ସେଥିପାଇଁକି ଆସିଛୁ ହେଲା। ତାପରେ ଯିବୁ ଯାଇକି ସିଏ ଆଗକୁ କହିବି କ'ଣ କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ଯାଉ ସବୁ କହିବି। ଆପଣମାନେ ଭିଡ଼ିଓଟା ସବୁଦିନ ଦେଖିବେ ହେଲା। ତ ଏଇଠି ରହିଲି, ବାଏ ବାଏ।